ପ୍ରବଳ ଟଙ୍କା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୁଁ ଆସିଛି ଆମର କାଜୁ ଫିଲ୍ଡ। ଏଠି ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର କାଜୁ ଫିଲ୍ଡ, କିନ୍ତୁ ଫଳ କମ୍ କମ୍ ଆସିଛି। ଆମର ଭାଇ ଜଣେ ଆସିଛନ୍ତି ଆମକୁ ଗଛ ସବୁ ଚିହ୍ନେଇବେ ବୋଲି। ଭାଇ ଟିକେ
ଅନେଇ ଦିଏ।
ଏଇଠି ଭାଇ ଆମର ଅଛନ୍ତି, ବହୁତ ଖୁସି ଲୋକ। ଆଉ ଭାଇ, କ'ଣ କହିବେ? କାଜୁ ସବୁ ତୋଳି ଆସିଥିଲ?
କାଜୁ ତ ଏ ବର୍ଷ ଆସିନି ଯେ ମନ ଦୁଃଖ।
ଏ ବର୍ଷ ଆସିନି ଭାଇଙ୍କର କାଜୁ, ସେ ବହୁତ ମନ ଦୁଃଖ କରୁଛନ୍ତି।
ଭାଉଜ ବି ଆଇଛନ୍ତି।
ଭାଉଜ ବି ଆସିଛନ୍ତି, ଏଇଠି ଆସିଛନ୍ତି। ବହୁତ ସୁନ୍ଦର ଭାବରେ ସେ ତୋଳୁଛନ୍ତି ସେ ସବୁ।
ପରିଷ୍କାର କ'ଣ?
କ'ଣ ଅପରିଷ୍କାର କ'ଣ?
ଆଉ କାଜୁ ବଗିଚାକୁ ଆସିଛନ୍ତି। ଆଉ କାଜୁ କେତେ ତୋଳିଲା ଆଜି?
100-200 ଖଣ୍ଡେ।
100-200 ମାତ୍ର ତୋଳିଛ। ଆଉ ପୁଣି କାଲି ଆସିବ ତୋଳିବା ପାଇଁ?
ନା, କାଲି।
କାଲି ଆଉ ଆସିବନି।
ଆଚ୍ଛା, ହଉ, ଦେଖିବା କାଲି କ'ଣ କେମିତି ତୋଳା ହେଉଛି କାଜୁ ବଗିଚା ଆମର।
କାଲି ପଟେଲିଆଟା ଯିବା ହେଇକି।
କାଲି ଆଉ ଗୋଟେ ବି ଫିଲ୍ଡକି ଯିବା। ଆଜି ଏଇ ଫିଲ୍ଡକି ଆସିଥିଲୁ ଆମେ।
କି ଯିବା ସେଟା ଦେଖିଦେଇକି ଆଇବା।
ନାଇଁ ମ, ଯାଉନି ଝିଅ ହେରିକା କହିଥିଲା ଆଇବେ ବୋଲି, କହିଲା ଆଇବେ।
ଆମର ସଡ଼ୁ ଭାଇ ବି ଆସିଛନ୍ତି। ଭାଇ, ଟିକେ ଫିଲ୍ଡକି ଆସିଥିଲ?
ହ୍ୟାଲୋ ଭାଇ, ନମସ୍କାର। ଅଳ୍ପ ବହୁତ।
ଅଳ୍ପ ବହୁତ ଆସିଛି। ଆଉ କାଲି ଆସିବା ଫିଲ୍ଡ, ଟିକେ ମଞ୍ଜି ତୋଳିବା। କାଲି ଦେଖିବା କେମିତି ଫିଲ୍ଡ।
ଆପଣ ଆସିବେ ତ?
ହଁ, ମୁଁ ନିଶ୍ଚୟ ଆସିବି।
ଚାବି ଆଣ, ଆଣ। ଲକ୍ କରିଦେଇଛୁ। ଆଉ କୁଆଡ଼େ ପକେଇଦେବି? ଗାଡ଼ି ହାବି କ'ଣ କହିଲ? କ୍ଲଚଟା ଧରୁଛି। ବସ ବସ।
ସାପ, ବଡ଼ ସାପଟେ ତ ନାଇଁ?
ହୁଁ, ଗୋଖରଟା।
ବହୁତ ବଡ଼ ସାପ।
ମାଛି ବଇଲେଣି, ମରିଯାଇଛି।
କାଜୁ ଫିଲ୍ଡରେ ବୁଲୁ ବୁଲୁ ହଠାତ୍ ଗୋଟେ ସାପ ଦେଖିଲୁ। ଏଇ ସାପ, ଆରେ ସାପ, ସାପ, ସାପ! ଆରେ କେତେ ବଡ଼ ସାପ, ସାପ, ସାପ! କାଜୁ ଗଛ ମୂଳରେ ଜାଲରେ ପଡ଼ିଯାଇଛି ସାପଟା। ଏ ହଲଚଲ ତ ହଉନି। ସାପଟା ମରିଯାଇଛି ବୋଧେ। ଆରେ ବାବା, କେତେ ବଡ଼ ସାପ! ସାପ, ବିରାଟ ସାପ, ମରିଯାଇଛି ଆଉ କିଛି ହଲଚଲ ବି ହଉନି। ଏଇ ଜାଲରେ ପଡ଼ି ସେ ମରିଯାଇଛି ବୋଧେ। 2-3 ଘଣ୍ଟା ତଳେ ସାପଟି ମରିଯାଇଛି।